ଗଞ୍ଜାମ ସୋରଳ ଜଙ୍କସନରୁ 3 କେଜିରୁ ଉର୍ଦ୍ଧ୍ୱ ସୁନା ଏବଂ 150 କେଜି ରୂପା ଜବତ ହୋଇଛି। ସୋରଳ ଜଙ୍କସନରୁ ଜବତ କରିଛି ଗୋଳନ୍ଥରା ଥାନା ବେଳେ ଏତେ ପରିମାଣର ସୁନା ରୂପା ଧରାପଡ଼ିଛି। ଏସବୁ ସୁନା ରୂପାକୁ କାରରେ ଲୁଚାଇ ନିଆଯାଉଥିଲା। ଘଟଣାରେ ପୋଲିସ ତାମିଲନାଡୁର 4 ଜଣଙ୍କୁ ଅଟକ ରଖିଛି। ଜିଏସଟି ଏବଂ IT ଡିପାର୍ଟମେଣ୍ଟକୁ ଅବଗତ କରି ଅଟକ ଅଭିଯୁକ୍ତଙ୍କୁ ପଚରାଉଚରା ଜାରି ରଖିଛି ପୋଲିସ। ଜିଏସଟି ଫାଙ୍କିବା ପାଇଁ ସୁନା ରୂପା ଲୁଚେଇ ଚାଲାଣ କରାଯାଉଥିବାର ସନ୍ଦେହ କରାଯାଉଛି। ଜଗନ୍ନାଥ ସାହୁ ଆମ ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଜଗନ୍ନାଥ, ପୁରା ମାମଲା ବୁଝିବା ପାଇଁ ଚାହିଁବୁ ଏବଂ ଲିଙ୍କ କିଛି ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିଲାଣି କି?
ଦେଖନ୍ତୁ, ଆଜି ବିଶ୍ୱସ୍ତ ସୂତ୍ରରୁ ଖବର ପାଇକି ଗୋଳନ୍ଥରା ଥାନା ପକ୍ଷରୁ ବ୍ଲକିଂ ଚାଲିଥିଲା ଗୋଳନ୍ଥରା ଥାନା ଅନ୍ତର୍ଗତ ସରଳ ଜଙ୍କସନଠାରେ। ସୂଚନା ମିଳିଥିଲା ଯେ କିଛି ପରିମାଣର ସୁନା ରୂପା ବ୍ରହ୍ମପୁର ଚାଲାଣ ହେଉଛି ସୁଦୂର ତାମିଲନାଡୁ। ଏବଂ ଆଜି ଗୋଳନ୍ଥରା ପୋଲିସ ପକ୍ଷରୁ ଯେତେବେଳେ କି ବ୍ଲକିଂ ଚାଲିଥିଲା, ହଠାତ୍ ଏକ କାରଟି ଆସିଥିଲା ଏବଂ କାରକୁ ଯେତେବେଳେ ଯାଞ୍ଚ କରାଗଲା, ସେଟା ବିପୁଳ ପରିମାଣର ରୂପାର ଅଳଙ୍କାର ଏବଂ ସୁନାର ଅଳଙ୍କାର ଗୁଡ଼ିକ ଦେଖିଛି ପୋଲିସ ଏବଂ ତାକୁ ଜବତ କରିଛି ଏବଂ ତାର ସବୁ କାଗଜପତ୍ର ଦେଖିଛି। ତେବେ ଯେହେତୁ କି କିଛି ଟ୍ୟାକ୍ସ କାଗଜପତ୍ର ଦେଖାଉଛନ୍ତି ଅଭିଯୁକ୍ତମାନେ ଏବଂ ଯୋଉମାନେ କି ସେମାନେ ଯୋଉ ତ କାରରେ ଯୋଉମାନେ ଥିଲେ ସେମାନେ ହଉଛନ୍ତି ତାମିଲନାଡୁ ଅଞ୍ଚଳର, ସେମାନେ ରୀତିମତ ଭାବେ ବ୍ରହ୍ମପୁର ଆସନ୍ତି ଏବଂ କିଛି ବିଲ୍ ଦେଖାଉଛନ୍ତି, ଯୋଉଟା କି ଟ୍ୟାକ୍ସ ଇନଭଏସ ଗୁଡ଼ିକ ଦେଖାଉଛନ୍ତି, ଯୋଉଗୁଡା କି ବ୍ରହ୍ମପୁରର କିଛି ରୂପା ଦୋକାନୀ ମାନଙ୍କ ସହିତ ସେମାନଙ୍କର ରୂପା ଏବଂ ସୁନା ଦୋକାନୀ ମାନଙ୍କ ସହିତ ସେମାନଙ୍କର ଡିଲିଂ ଅଛି। ସେତେବେଳେ ପୋଲିସ ଏତେ ପରିମାଣର ରୂପା ସୁନା ଦେଖି ସେଗୁଡ଼ିକୁ ଜବତ କରିଛି, ମୁଁ ଅଟକ ରଖିଛି। ଏଗୁଡ଼ିକୁ ଜିଏସଟି କୁ ଦିଆଯିବ ଏବଂ IT ଡିପାର୍ଟମେଣ୍ଟକୁ ଦିଆଯିବ। କଣ ଭାବରେ ଏମାନଙ୍କର ଇନକମ ସୋର୍ସ କଣ, କେମିତି ଆଣିଛନ୍ତି, କଣ ଆଣିଛନ୍ତି, ଏମାନଙ୍କର ତ ଟ୍ରାଞ୍ଜାକ୍ସନ ରହିଛି, ଏଗୁଡ଼ିକ ଠିକ କି ନାହିଁ, କି ଏଥିରେ ଜିଏସଟି ଠକେଇ ହେଇଛି। ଦେଖନ୍ତୁ, ପୂର୍ବରୁ ଆସ୍କା ଅଞ୍ଚଳରୁ କଟକ ଚାଲାଣ ବେଳେ ମଧ୍ୟ ଏଭଳି ଭାବରେ ବହୁ ପରିମାଣ ରୂପା ଧରା ପଡିଥିଲା। ବ୍ରହ୍ମପୁରରେ ମଧ୍ୟ ପ୍ରାୟ 2ରୁ 3 ଥର ରୂପା ଧରା ପଡିଥିଲା, ସୁନା ମଧ୍ୟ ଟଙ୍କା ମଧ୍ୟ ଧରା ପଡିଛି। ଗତ କିଛି ଦିନ ତଳେ ଅବକାରୀ ବିଭାଗ ପକ୍ଷରୁ ଯେତେବେଳେ କି ଲାଞ୍ଜିପୁଲି ଛକଠାରେ ଏଭଳି ଏକ କାରକୁ ବସକୁ ଯାଞ୍ଚ କରାଗଲା, ସେହି ସମୟରେ ଜଣଙ୍କର ବ୍ୟାଗରୁ କୋଟିଏ 20 ଲକ୍ଷ ଟଙ୍କା ମିଳିଥିଲା। ସେଇ ବାବଦରେ ପ୍ରାୟ 2 କିଲୋ ଉର୍ଦ୍ଧ୍ୱ ସୁନା ମଧ୍ୟ ଜବତ କରିଥିଲା ପୋଲିସ ଏବଂ ଅବକାରୀ ବିଭାଗ।
ଏଇ ଯୋଉ ତାମିଲନାଡୁ ଲିଙ୍କ ସାମ୍ନାକୁ ଆସୁଛି ବା ବଡ଼ବଜାର ପର୍ଯ୍ୟନ୍ତ ଏଇ ଜିନିଷକୁ ସବୁ ଅଣାଯାଉଥିଲା, ଇଏ ପୁରା ମାମଲା ବି ବୁଝିବା ପାଇଁ ଚାହିଁବୁ ଯେ ଏଠି କାହା ପାଖକୁ ଆସୁଥିଲା ଏବଂ ଇଏ ଲିଙ୍କ ଯୋଉ ତାମିଲନାଡୁ ରହିଛି ଇଏ କଣ?